Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ଜୋଗ୍ରାଫିରୁ ରହିଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, କର୍ବେଟ୍ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅଛି? ୟାନି ଆପଣଙ୍କୁ ସେ ପଚାରୁଛି, ଜିମ୍ କର୍ବେଟ୍ ଯେଉଁଟା ଅଛି ବ୍ୟାଘ୍ର ପ୍ରକଳ୍ପ, ସେଇଟା କେଉଁଠି ଅଛି? ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଆସାମ, ମଧ୍ୟପ୍ରଦେଶ। ଆନ୍ସର ଆପଣମାନେ 11 ଲେଖିକି ଦେଇପାରିବେ, କ'ଣ ହେବ? ଠିକ୍ ହେଲା, ତ ଆନ୍ସର ହେଇଯିବ ଆପଣଙ୍କର ଉତ୍ତରାଖଣ୍ଡ। ଠିକ୍ ହେଲା, ଉତ୍ତରାଖଣ୍ଡରେ ଅଛି କର୍ବେଟ୍ ବ୍ୟାଘ୍ର ପ୍ରକଳ୍ପ। ନେକ୍ସଟ କ୍ୱେଶ୍ଚନକୁ ଯିବା। 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ଘନତ୍ୱ କେତେ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଆନ୍ସର ହେଇଯିବ ଆପଣଙ୍କର 382। ଠିକ୍ ହେଲା, ଘନତ୍ୱ ହେଉଛି ଆମର 382। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନିମ୍ନଲିଖିତ କେଉଁ ବୃକ୍ଷ ଓଡ଼ିଶାର ଲୁଣା ଜଙ୍ଗଲରେ ଦେଖାଯାଏ? ସୁନ୍ଦରୀ, ପିତ୍ତମାରି, ବାଉଁଶ, ଉପରୋକ୍ତ ସମସ୍ତ। ଠିକ୍ ହେଲା, ପଚାରିଛି ଓଡ଼ିଶାର ଲୁଣା ଜଙ୍ଗଲରେ କୋଉଟା ଦେଖାଯାଏ। ତ ଆମେ ସମସ୍ତେ ଜାଣିଛେ ସୁନ୍ଦରୀ ଦେଖାଯାଏ, ତା ସହିତ ବାଉଁଶ, ପିତ୍ତମାରି ମଧ୍ୟ। ତ ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଆନ୍ସର। ଡ୍ୟାସ୍କୁ ରାମସାର କନଭେନସନ୍ ଅନୁସାରେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ବା ୱେଟଲ୍ୟାଣ୍ଡ ରୂପେ ଘୋଷଣା କରାଯାଇଛି। ବୈକାଲ ହ୍ରଦ, ଶିମିଳିପାଳ, ଚିଲିକା ହ୍ରଦ, ବାନ୍ଦିପୁର। ତାହେଲେ ଚିଲିକା ଲେକ୍ ହେଇଯିବ ଏଠି ଆନ୍ସର, ଅପସନ୍ ସି ହେବ ଏଠି କରେକ୍ଟ। ନିମ୍ନଲିଖିତ କେଉଁଟି ଜନସଂଖ୍ୟା ପରିବର୍ତ୍ତନର କାରଣ ଅଟେ? ଜନ୍ମହାର, ମୃତ୍ୟୁହାର, ସ୍ଥାନାନ୍ତରଣ, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଜନ୍ମହାର, ମୃତ୍ୟୁହାର ଆଉ ସ୍ଥାନାନ୍ତରଣ, ଇଏ ତିନୋଟି ଯାକ ଜନସଂଖ୍ୟା ପରିବର୍ତ୍ତନର କାରଣ ହେଇପାରେ। ଠିକ୍ ହେଲା, ଯଦି ଜନ୍ମହାର ବଢ଼ିଯାଏ ତାହେଲେ ଜନସଂଖ୍ୟା ବଢ଼ିଯିବ, ମୃତ୍ୟୁହାର କମିଯାଏ ତାହେଲେ ମଧ୍ୟ ଜନସଂଖ୍ୟା ବଢ଼ିଯିବ, ଆଉ ଗୋଟେ ଜାଗାର ଜନସଂଖ୍ୟା ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରଣ ହେଲେ ମଧ୍ୟ ଜନସଂଖ୍ୟାରେ ପରିବର୍ତ୍ତନ ଦେଖାଯିବ। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି କରେକ୍ଟ ଆନ୍ସର। କେଉଁଟି ଧାରଣୀୟ ବିକାଶର ନିୟମାବଳୀ ନୁହେଁ? ଠିକ୍ ହେଲା, ଜନସଂଖ୍ୟାର ନିୟନ୍ତ୍ରଣ। ତାହେଲେ ଆମର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଅଛି, ସେଥିରେ ଜନସଂଖ୍ୟା ନିୟନ୍ତ୍ରଣ କଥା କୁହାଯାଇଛି, ତ ଏଇଟା ତ ଅଛି ତା ଭିତରେ। କେମିତି ୱେଷ୍ଟେଜ୍ ମ୍ୟାନେଜମେଣ୍ଟ କରାଯିବ, ବର୍ଜ୍ୟବସ୍ତୁର ସୁପରିଚାଳନା କରାଯିବ, ସେଇଟା ମଧ୍ୟ ଅଛି। ତା ସହିତ ଭରଣା ପ୍ରତିବଦଳ ମଧ୍ୟ ଅଛି। କିନ୍ତୁ ନୁହେଁ ଯେହେତୁ ଦେଲା, ସେଥିପାଇଁ ଅପସନ୍ ଡି ହେବ କରେକ୍ଟ, କାହିଁକି ନା ଇଏ ସବୁଯାକ ହେଉଛି ଧାରଣୀୟ ବିକାଶର ନିୟମାବଳୀ। ହେଲା, ତ ଅପସନ୍ ଡି ହେବ କରେକ୍ଟ। ଧାରଣୀୟ ବିକାଶ ପ୍ରଥମେ କେଉଁ ମସିହାରେ ଏକ ଚିଠାରେ ବ୍ୟବହୃତ ହୋଇଥିଲା? ସଷ୍ଟେନେବଲ୍ ଡେଭଲପମେଣ୍ଟ ଫାଷ୍ଟ କେଉଁ ମସିହାରେ ଗୋଟେ ଚିଠାରେ ବ୍ୟବହୃତ ହୋଇଥିଲା ଆପଣଙ୍କ ପ୍ରଶ୍ନ। ଆନ୍ସର ହେଇଯିବ 1987 ମସିହାରେ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ଡ୍ୟାସ୍ ଏକ ନବୀକରଣୀୟ ସମ୍ବଳ ଅଟେ, ଅର୍ଥାତ୍ ଯାହାକୁ ଆମେ ଆଉ ଥରେ କରିପାରିବା। ଠିକ୍ ହେଲା, ଲୁହାପଥର, କୋଇଲା, ଜଳ, ତାପରେ ପ୍ରାକୃତିକ ବାଷ୍ପ। ଦେଖନ୍ତୁ, ଯେଉଁଟା ବେଷ୍ଟ ଅପସନ୍ ହେବ ସେଇଟାକୁ ହିଁ ଆମେ ଚୁଜ୍ କରିବା। ନବୀକରଣ ଯୋଗ୍ୟ ସମ୍ବଳ, ସେଥିରେ ସବୁଠୁ ଫାଷ୍ଟ ଆସିବ ଆପଣଙ୍କର ଜଳ। ଠିକ୍ ହେଲା, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଖଣିଜ ଖୋଳିବା ସମୟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଯେତେବେଳେ ଖଣିଜକୁ ଖୋଳନ୍ତି, କେଉଁ ଗ୍ୟାସ୍ ନିର୍ଗତ ହୁଏ? ହେଲା, ଆନ୍ସର ହେଇଯିବ ରାଡନ୍। ହେଲା, ରାଡନ୍, ଜେନନ୍, ଇଏ ସବୁ ହେଉଛି ଗୋଟେ ଗୋଟେ ନୋବେଲ ଗ୍ୟାସ୍, ଆଉ ରାଡନ୍ ନିର୍ଗତ ହୁଏ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କେଉଁଟି ଅଗ୍ନିକାଣ୍ଡର ପ୍ରଧାନ କାରଣ? ଅଗ୍ନିକାଣ୍ଡ କାହା ଦ୍ୱାରା ହୁଏ? କିରୋସିନ, କଳକାରଖାନା, ପେଟ୍ରୋଲିୟମ, ବିଦ୍ୟୁତ। ପ୍ରଧାନ କାରଣ ହେଉଛି ବିଦ୍ୟୁତ। ଅପସନ୍ ଡି ହେବ କରେକ୍ଟ। ଭାରତର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ 2001 ମସିହା ଜନଗଣନା ଅନୁସାରେ ପୁରୁଷ ନାରୀ ଅନୁପାତ ସର୍ବାଧିକ? ସବୁଠୁ ଅଧିକ ସେକ୍ସ ରେସିଓ କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଦେଖାଯାଏ? କେରଳ, ଆସାମ, ପଣ୍ଡିଚେରୀ ନା ବିହାର? ତ ଆନ୍ସର ହେଇଯିବ କେରଳ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ହେଲା। କେଉଁ ଗୋଷ୍ଠୀ ଦ୍ୱାରା ମାନବ ସମ୍ବଳର ଅଭିବୃଦ୍ଧି ଘଟେ? ବାଳଗୋଷ୍ଠୀ, ବରିଷ୍ଠ ନାଗରିକ, ଯୁବଗୋଷ୍ଠୀ, କୌଣସିଟି ନୁହେଁ। ବହୁତ ହି ସିମ୍ପଲ କ୍ୱେଶ୍ଚିନ୍ ଅଛି। ମାନବ ସମ୍ବଳର ଅଭିବୃଦ୍ଧି ସବୁବେଳେ ଯୁବଗୋଷ୍ଠୀ ଦ୍ୱାରା ହିଁ ହୁଏ। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କେଉଁଟି ଧାରଣୀୟ ବିକାଶର ମୁଖ୍ୟ ଉଦ୍ଦେଶ୍ୟ ଅଟେ? ହେଲା, ସଷ୍ଟେନେବଲ୍ ଡେଭଲପମେଣ୍ଟର କେଉଁଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ? ଅର୍ଥନୈତିକ ବିକାଶ କରିବା ତ ଅଛି, ଜନସଂଖ୍ୟା ନିୟନ୍ତ୍ରଣ ମଧ୍ୟ ଅଛି, ନବୀକରଣ ଯୋଗ୍ୟ ସମ୍ବଳର ବ୍ୟବହାର।
ଅଯୋଗ୍ୟ ସମ୍ବଳର ବ୍ୟବହାର। ଆଚ୍ଛା, ଏଇଟା ତ ଭୁଲ ହେଇଗଲା। ରହିଗଲା ଆଉ କ'ଣ? କୌଣସିଟି ନୁହେଁ। ଆଉ ଉପରେ ଦେଇଛି କ'ଣ? ଅର୍ଥନୈତିକ ବିକାଶ, ଜନସଂଖ୍ୟା ନିୟନ୍ତ୍ରଣ। ତ ଧାରଣୀୟ ବିକାଶର ସବୁଠୁ ମେନ୍ ଫୋକସ୍ ହେଲା ଅର୍ଥନୈତିକ ବିକାଶ। ଯଦି ଆମେ ଚାରିଟା ଅପସନରୁ ଦେଖିବା, ଅପସନ୍ ନମ୍ବର ଏ ବେଷ୍ଟ ଅଛି। ଗ୍ରୋ ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଠିକ ହେଲା, ଜାପାନ, ଶ୍ରୀଲଙ୍କା, ନରୱେ, ଜର୍ମାନୀ। ଆନ୍ସର ହେଇଯିବ ନରୱେ। କେଉଁଟି ଜନସଂଖ୍ୟା ବୃଦ୍ଧିଜନିତ ସମସ୍ୟା ଅଟେ? ଯେତେବେଳେ ଜନସଂଖ୍ୟା ବଢ଼ିଯିବ, କ'ଣ ସମସ୍ୟା ସବୁ ସୃଷ୍ଟି ହେବ? ଦାରିଦ୍ରତା ବଢ଼ିଯିବ ନା ନାଇଁ? ତାପରେ ପରିବେଶ ଅସନ୍ତୁଳିତ ମଧ୍ୟ ହେଇଯିବ, ଠିକ ହେଲା। ବେକାରୀ ସମସ୍ୟା ମଧ୍ୟ ବଢ଼ିଯିବ। ତ ଇଏ ସବୁଯାକ ଉପରୋକ୍ତ ସମସ୍ତ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଧାରଣୀୟ ବିକାଶର ସୂଚକ ଅଟେ? ଠିକ ହେଲା, ବାସ୍ତବ ଜାତୀୟ ଆୟର ବୃଦ୍ଧି ହାର, ଜାତୀୟ ଆୟକୁ ବଢ଼େଇବା, ଠିକ ଅଛି। ଦେଶର ଜନସଂଖ୍ୟା ଓ ତାର ବୃଦ୍ଧି ହାର, ଏଇଟା ମଧ୍ୟ ଠିକ ଅଛି। ସହରୀକରଣର ମାତ୍ରା, ଆଉ ରହିଲା ଉପରୋକ୍ତ ସମସ୍ତ, ଠିକ ହେଲା। ସହରୀକରଣ ମାତ୍ରା ହଉ, ଜନସଂଖ୍ୟା ବୃଦ୍ଧି ହାର, ଜାତୀୟ ଆୟର ବୃଦ୍ଧି ହାର, ଇଏ ସବୁ ହେଉଛି ଧାରଣୀୟ ବିକାଶର ସୂଚକ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଶୀତଳ ଯୁଦ୍ଧ ଶବ୍ଦଟିକୁ କିଏ ପ୍ରଥମେ ବ୍ୟବହାର କରିଥିଲେ? ଠିକ ହେଲା, ତାହେଲେ ଆନ୍ସର ଏଠି ହେଇଯିବ ବର୍ନାର୍ଡ ବାରୁକ। ବର୍ନାର୍ଡ ବାରୁକ ସର୍ବପ୍ରଥମେ ଶୀତଳ ଯୁଦ୍ଧ ଶବ୍ଦଟିକୁ ବ୍ୟବହାର କରିଥିଲେ। କେଉଁ ଦେଶ ଆଞ୍ଜସର ସଭ୍ୟ ନଥିଲା? ଠିକ ହେଲା, ତାହେଲେ ଆଞ୍ଜସର ସଭ୍ୟ ଅଷ୍ଟ୍ରେଲିଆ ଥିଲା, ନ୍ୟୁଜିଲ୍ୟାଣ୍ଡ ଥିଲା, ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଥିଲା, ନେଦରଲ୍ୟାଣ୍ଡ ନଥିଲା। ଅପସନ୍ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯୁଗୋସ୍ଲୋଭିଆର ରାଜଧାନୀର ନାମ କ'ଣ? ବେଲଗ୍ରେଡ୍ ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ଠିକ ହେଲା। ରହିଗଲା ମହାଦେବ ଗୋବିନ୍ଦ ରାଣାଡେ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ? ରାମକୃଷ୍ଣ ମିଶନ। ଏଇଟା ହବନି। ତାହେଲେ କ'ଣ ହବ? ରାଜା ରାମମୋହନ ରାୟ, ଠିକ ହେଲା। ଅପସନ୍ ସି ହବ ଏଠି କରେକ୍ଟ ଆନ୍ସର। ଏକ ଈଶ୍ୱରବାଦ ଉପରେ ମଧ୍ୟ ଇଏ ଅଧିକ ଗୁରୁତ୍ୱ ଦେଇଛନ୍ତି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କେରଳର ନୃତ୍ୟ ଶୈଳୀକୁ କ'ଣ କୁହାଯାଏ? କହିଲେ, କେରଳରେ କେଉଁ ନୃତ୍ୟ ଅଛି? କଥକ, କଥକଲି, ଭରତନାଟ୍ୟମ, କୁଚିପୁଡ଼ି। ତାହେଲେ ଭରତନାଟ୍ୟମ ଆପଣଙ୍କର ତାମିଲନାଡୁ, କଥକଲି କେରଳ, କଥକଲି ଆଣ୍ଡ ମୋହିନୀଆଟ୍ଟମ, ଠିକ ହେଲା। ଏ ଦୁଇଟା ହେଉଛି କେରଳର, ଠିକ ହେଲା। କୁଚିପୁଡ଼ି ଆନ୍ଧ୍ରପ୍ରଦେଶର, କଥକ ଉତ୍ତରପ୍ରଦେଶର। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ରୂପେ ବିବେଚନା କରାଯାଏ? କ'ଣ ହେବ? ବେଦ, ଉପନିଷଦ, ରାମାୟଣ, ମହାଭାରତ। ତାହେଲେ ଭାରତର ପ୍ରାଚୀନତମ ସାହିତ୍ୟ ରୂପେ ବେଦକୁ ଗ୍ରହଣ କରାଯାଏ, ଠିକ ହେଲା। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଏକ ନିୟମିତ ପ୍ରଣାଳୀରେ କିଏ ପ୍ରତିଷ୍ଠା କରିଥିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କିଏ ରେଗୁଲାରଲି ପ୍ରତିଷ୍ଠା କରିଥିଲେ? ଠିକ ଅଛି, ତାହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଆକବର ନା ଲର୍ଡ ରିପନ? ଲର୍ଡ ରିପନ ହେବ କରେକ୍ଟ ଆନ୍ସର, ଅପସନ୍ ଡି। 1300 ଶତାବ୍ଦୀରେ ନିର୍ମିତ ହୋଇଥିବା ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ବହୁତ ହି ଇଜି କ୍ୱେଶ୍ଚିନ୍ ଏଟା। କୋଣାର୍କରେ ଅଛି ସୂର୍ଯ୍ୟ ମନ୍ଦିର। ଅପସନ୍ ସି ହେବ କରେକ୍ଟ ଆନ୍ସର। ପ୍ରାଚୀନ ଭାରତର କେଉଁ ଚିକିତ୍ସା ବିଜ୍ଞାନୀଙ୍କୁ ଶଲ୍ୟ ଚିକିତ୍ସାର ଜନକ କୁହାଯାଏ? ଶଲ୍ୟ ଚିକିତ୍ସାର ଜନକ ହେଲେ ସୁଶ୍ରୁତ, ଠିକ ହେଲା। ସୁଶ୍ରୁତ ସଂହିତା ଲେଖିଥିଲେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। କେଉଁ ମସିହାରେ ଚୀନ ଦେଶର ମାଓ ସେ ତୁଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା? ଚୀନରେ କେବେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା? କିଏ କରିଥିଲେ? ମାଓ ସେ ତୁଙ୍ଗ ନେତୃତ୍ୱ ନେଇଥିଲେ, ମାଓ ସେ ତୁଙ୍ଗ, ଠିକ ହେଲା। ହେଇଥିଲା ଏଇଟା 1949ରେ। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆକବରନାମାର ରଚୟିତା କିଏ? ଆକବରନାମା, ଅମୀର ଖୁସରୋ, ଜିଆଉଦ୍ଦିନ ବରାଣୀ, ଆବୁଲ ଫଜଲ, ଆକବର। ତାହେଲେ ଆକବରନାମା ଲେଖିଥିଲେ ଆବୁଲ ଫଜଲ। ଅପସନ୍ ସି ହେବ କରେକ୍ଟ ଆନ୍ସର। ଆଉ ଆମିର ଖୁସରୋଙ୍କୁ ତୋତାଏ ହିନ୍ଦ କୁହାଯାଏ, ଠିକ ହେଲା। ନେକ୍ସଟ ଯିବା। ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଦିଲ୍ଲୀର ଲାଲକିଲ୍ଲା, ଶାହଜାହାନ, ଜାହାଙ୍ଗୀର, ନୁରଜାହାନ, ହୁମାୟୁନ। ଆନ୍ସର ହେଇଯିବ ଶାହଜାହାନ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ ହେଇଥିଲା ବେଲଗ୍ରେଡରେ।
Option D. Meenakshi ମନ୍ଦିର କେଉଁଠାରେ ଅବସ୍ଥିତ? ମୀନାକ୍ଷୀ ମନ୍ଦିର, ଠିକ ହେଲା, ମଦୁରାଇ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଡି, ମଦୁରାଇରେ ମୀନାକ୍ଷୀ ମନ୍ଦିର ଅଛି, ଅପସନ୍ ଡି। କେଉଁ ଜ୍ୟୋତିର୍ବିଜ୍ଞାନୀ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ? ଠିକ ହେଲା, କେଉଁ ଜ୍ୟୋତିର୍ବିଜ୍ଞାନୀ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ? ପଠାଣି ସାମନ୍ତ, ବରାହ ମିହିର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ। ତାହେଲେ ଆନ୍ସର ହେଇଯିବ ପଠାଣି ସାମନ୍ତ। ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣର ରଚୟିତା। କ୍ଲିୟର? କେଉଁ ନୃତ୍ୟ ଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଛି? ଠିକ ହେଲା, ଓଡ଼ିଶୀ ନୃତ୍ୟର ସୃଷ୍ଟି କେଉଁଠୁ ହୋଇଛି? ଦଣ୍ଡ ନାଚ, ନାଗ ନାଚ, ମାହାରୀ ନାଚ, ଛଉ ନାଚ। ତାହେଲେ ଓଡ଼ିଶୀର ଷ୍ଟାର୍ଟିଂ ହେଇଛି ମାହାରୀ ନାଚରୁ। ଅପସନ୍ ସି ହେବ କରେକ୍ଟ। ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କାବ୍ୟ ଏଇଟା। ଲାବଣ୍ୟବତୀ ଲେଖିଥିଲେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ଅପସନ୍ ବି ହେବ କରେକ୍ଟ ଆନ୍ସର। 1978 ମସିହାରେ ଭାରତୀୟ ସମ୍ବିଧାନର 44ତମ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର କେଉଁ ମୌଳିକ ଅଧିକାରକୁ ବାଦ ଦିଆଯାଇଥିଲା? ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ହେଇଯିବ। ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ସମ୍ପତ୍ତିଗତ ଅଧିକାର ନା ସାଂସ୍କୃତିକ ଶିକ୍ଷାଗତ ଅଧିକାର? ଠିକ ହେଲା, ତ ଏଇଟା ସମ୍ପତ୍ତିଗତ ଅଧିକାର ହେବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ନାଗରିକମାନଙ୍କୁ ଶୋଷଣ ବିରୋଧରେ ଅଧିକାର ଦିଆଯାଇଛି? ହେଲା, ଶୋଷଣ ବିରୋଧରେ ଅଧିକାର ହେଉଛି ଧାରା 23, 24। ଠିକ ହେଲା, ଏଥିରେ ହ୍ୟୁମାନ୍ ଟ୍ରାଫିକିଂ କରିହେବନି ଆଉ ଛୋଟ ପିଲାଙ୍କୁ ମଧ୍ୟ, ଆମର 14 ବର୍ଷରୁ କମ୍ ପିଲାଙ୍କୁ କୌଣସି ହାନିକାରକ ଫ୍ୟାକ୍ଟ୍ରି ଏସବୁରେ ଆମେ କାମ କରେଇ ପାରିବା ନାହିଁ। ଠିକ ହେଲା, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଆଉ 25ରୁ 28 ହେଲା ଧର୍ମଗତ ସ୍ୱାଧୀନତାର ଅଧିକାର, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଠିକ ହେଲା, ଆନ୍ତର୍ଜାତିକ ନ୍ୟାୟାଳୟ ପଚାରିଛି ଏଠି, 5 ବର୍ଷ ହେବନି, 9 ବର୍ଷ ହେବ। ଠିକ ହେଲା, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯୋଉଟା ହେଲା, ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ 9 ବର୍ଷ ହୁଏ। ଅପସନ୍ ବି ହେବ କରେକ୍ଟ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର? ବହୁତ ହି ଫେମସ୍ ଇଏ କୋଟେସନ୍ ଅଛି ଆବ୍ରାହାମ ଲିଙ୍କନଙ୍କର। ହେଲା, ଅପସନ୍ ବି ହେବ କରେକ୍ଟ ଆନ୍ସର। ଭାରତରେ ଜାତୀୟ ମାନବିକ ଅଧିକାର କମିଶନ କେବେ ଗଠନ କରାଯାଇଥିଲା? ମାନବିକ ଅଧିକାର କମିଶନ ହେଇଥିଲା 1993ରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 1885ରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଠିକ ହେଲା, ବାଲ ଗଙ୍ଗାଧର ତିଲକ ନା, ୟାଙ୍କର ଡେଥ୍ ହେଇଥିଲା ଆମର ଯେଉଁଦିନ ଆମର ଅସହଯୋଗ ଆନ୍ଦୋଳନ ଥିଲା ସେଇଦିନ। ଠିକ ହେଲା, ଆଉ ତିଲକ ସ୍ୱରାଜ ପାଣ୍ଠି ୟାଙ୍କରି ନାଁରେ ହେଇଥିଲା। ଜବାହରଲାଲ ନେହେରୁ ନୁହନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନୁହନ୍ତି, ୟାଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ତ 1885 ମସିହାର ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ହେଲା, ଦୁଇଥର ବସେ। ଅପସନ୍ ବି ହେବ କରେକ୍ଟ ଆନ୍ସର। 2005 ମସିହା ନଭେମ୍ବର 19 ତାରିଖ ଦିନ କେଉଁ ପ୍ରଦେଶରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା? ଠିକ ହେଲା, ତାହେଲେ ଓଡ଼ିଶାରେ ହେଇଥିଲା 2005 ମସିହା ନଭେମ୍ବର 19 ତାରିଖରେ ସୂଚନା ଅଧିକାର ଆଇନ। କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁର ଉତ୍ତାପ, ଚାପ, ବେଗ, ଆର୍ଦ୍ରତା ଇତ୍ୟାଦିକୁ କ'ଣ କୁହାଯାଏ? ତାହେଲେ ପାଗ କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପୂର୍ବ ପ୍ରଶାନ୍ତ ମହାସାଗର ଓ ପୂର୍ବ ଭାରତ ମହାସାଗର ମଧ୍ୟରେ ଦେଖାଯାଉଥିବା ପରିବର୍ତ୍ତନଶୀଳ ଚାପକୁ କ'ଣ କୁହାଯାଏ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଇଟା କି ପୂର୍ବ ପ୍ରଶାନ୍ତ ମହାସାଗର ଆଉ ପୂର୍ବ ଭାରତ ମହାସାଗର ମଧ୍ୟରେ ଯେଉଁ ପରିବର୍ତ୍ତନଶୀଳ ଚାପ ଦେଖାଯାଏ, ତାକୁ ଦକ୍ଷିଣ ଦୋଳନ କହନ୍ତି। ଅପସନ୍ ବି ହେବ କରେକ୍ଟ। ଏଲନିନୋ ଅସ୍ଥାୟୀ ଭାବରେ କେଉଁ ଶୀତଳ ସ୍ରୋତ ଜାଗାରେ ପ୍ରବାହିତ ହୁଏ? ଠିକ ହେଲା, ଏଲନିନୋ ଯେଉଁ ସ୍ରୋତ ରହିଛି, ସେଟା ଅସ୍ଥାୟୀ ଭାବରେ କେଉଁ ଶୀତଳ ସ୍ରୋତ ଜାଗାରେ ପ୍ରବାହିତ ହୁଏ? ହେଲା, ପେରୁ ସ୍ରୋତ ହେବ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଠିକ ହେଲା, ନେକ୍ସଟ, ଉତ୍ତର ପୂର୍ବ ଆୟନ ବାୟୁ ଶୀତ ଋତୁରେ ଭାରତର କେଉଁ ଉପକୂଳରେ ବର୍ଷା କରାଏ? ଠିକ ହେଲା, ଶୀତ ଋତୁରେ କେଉଁ ଉପକୂଳରେ ବର୍ଷା ହୁଏ? ବହୁତ ବହୁତ ଥର ଆପଣଙ୍କର ଓଟିଟିରେ ପଚାରିଛି, ତାମିଲନାଡୁରେ। ହେଲା, କରମଣ୍ଡଳ ଉପକୂଳ ଦେଇଥିବ, ନହେଲେ ତାମିଲନାଡୁ ଦେଇଥିବ। ହେଲା, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କେଉଁଠାରେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ପଞ୍ଜୀକରଣ କରାଯାଇଛି? ସବୁଠୁ ଅଧିକ ବର୍ଷା। ମାଉସିନରାମ, ଡେକାନ ମାଳଭୂମି, ଶିଲଂ, ପଶ୍ଚିମଘାଟ ପର୍ବତମାଳା। ତାହେଲେ ମାଉସିନରାମ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ନିମ୍ନଲିଖିତ କେଉଁ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି? ଠିକ୍ ହେଲା। ଉପକୂଳବର୍ତ୍ତୀ ଜିଲ୍ଲା ଅଛି ମାନେ ଅଧିକ କ'ଣ ହେବ? ବନ୍ୟା ଆସିବ। ଠିକ୍ ହେଲା। ମରୁଡ଼ି କି ଅଂଶୁଘାତ ହେବନି। ଠିକ୍ ଅଛି। ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାଟି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ଅନ୍ତର୍ଗତ ଅଟେ? କେଉଁଠି କମ୍ ବୃଷ୍ଟିପାତ ହୁଏ? ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, ବୌଦ୍ଧ। ଆନ୍ସର ହେଇଯିବ ଆପଣଙ୍କର ବଲାଙ୍ଗୀର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି? ହେଲା, ଆନ୍ସର ହେଇଯିବ ଆପଣଙ୍କର ମୌସୁମୀ ଅରଣ୍ୟ। ହେଲା, ମୌସୁମୀ ଅରଣ୍ୟରେ ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ ପତ୍ରଝଡ଼ା ଦିଅନ୍ତି। କେଉଁ ଜାତିର ଲୋକମାନେ ପଶୁପାଳନ ପାଇଁ ଆଲପୀୟ ତୃଣଭୂମିକୁ ବ୍ୟବହାର କରିଥାନ୍ତି? ଠିକ୍ ହେଲା। ମୁଣ୍ଡା, ଗାରୋ, ଗୁଜର, ସାନ୍ତାଳୀ। ତାହେଲେ ଆନ୍ସର ହେଇଯିବ ଏଠି ଗୁଜର। ତ ଅପସନ୍ ସି ଗୁଜର ହେଇଯିବ ଏଠି କରେକ୍ଟ ଆନ୍ସର। ତାହେଲେ ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ ମାତ୍ର 15 ମିନିଟ୍ରେ। ଠିକ୍ ହେ। ଏହିପରି ଭାବରେ ଆମେ କଣ୍ଟିନ୍ୟୁ କରିବା। ବହୁତ କମ୍ ସମୟ ଯେହେତୁ ଅଛି, ଆମେ ଅଧିକ ଅଧିକ କ୍ୱେଶ୍ଚିନ୍ କଭର କରିବା ପାଇଁ ଟ୍ରାଏ କରିବା। ଠିକ୍ ହେଲା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଆସୁଛି, ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। Both OTET paper 1 and paper 2ର ବହୁତ ସାରା କ୍ଲାସ୍ ହେଇଛି। ଆପଣ ପ୍ଲେଲିଷ୍ଟ ଗଲେ ସେଠି ଦେଖିପାରିବେ। ପ୍ରତ୍ୟେକ ଦିନ ଆପଣଙ୍କର ଚାରି ପାଞ୍ଚଟା କ୍ଲାସ୍ ଆସୁଛି। ନିହାତି ଭାବରେ ଆପଣ ଦେଖିପାରିବେ, ରିଭିଜନ୍ କରିପାରିବେ। ଯେହେତୁ କମ୍ ଦିନ ବିଲକୁଲ ରହିଲା ଏକ୍ଜାମ୍, ଆପଣଙ୍କୁ ରିଭିଜନ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ତ ଆପଣ ଯାଇକି ପ୍ଲେଲିଷ୍ଟରେ ଯାଇକି ଗୋଟେ ଗୋଟେ ପ୍ଲେଲିଷ୍ଟ ସାରିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।